ଶ୍ରାବଣୀର ପିଇସି ସବୁ। କାଞ୍ଚ ତ ଲୁହ ତ କାହିଁ କରୁନି ହେଲା ଖୁଆ। ସିଏ ଆଉ ଆସିବାର ନ ଆସେ ନା, ତାକୁ ବେଶୀ ଖୁଆ।
ସିଏ ଦେଖିଗଲେ ଏଥିରେ ଯେତେ ଆସିବେ ହେଲା। ମୋର ତ ଭଉଣୀ ଅଛି, ଜାଣା ବି ନାହିଁ ଯେ କେଡି ଭଉଣୀ ଅଛି ହେଲା।
ଫିରିକା ଫିରିକା ସବୁ ଅଛନ୍ତି ବୋଧେ।
ଭିତରେ ଅଛନ୍ତି। ମା ଖଡ଼ା ଧରିବେ ନା, ଯେଥର ପକେଇ ସେଥର ଆସିବ।
ସରୁ ଜଳେଶ୍ୱର 50 କିଲୋମିଟର।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଦେଖି ଆଜିର ଭିଡ଼ିଓରେ ମାନେ ବହୁତ ହି ଖାସ୍ ଅଛି, କାରଣ ବହୁତ ବର୍ଷ ପରେ, ଦୀର୍ଘ ପାଖାପାଖି ବାପାଙ୍କର ବହୁତ ବର୍ଷ ହେଇଯିବ, ମୋର 5 ବର୍ଷ ହେଇଯିବ, ଭାଇର ବି ହେଇଯିବ ବହୁତ ବର୍ଷ।
15 ବର୍ଷ।
ଆମେ ଯାଉଛୁ ଆମ ପ୍ରପର ଘରକୁ, ଯେଉଁଠି ଆମ ଲଖନା ଜଳେଶ୍ୱର, ସେଇଠିକି ଯାଉଛୁ।
ଘର।
ତ ଆମ ଘରୁ ବାହାରି ଆସିକି ଏଇଠି ଗୋଟେ ଜାଗାରେ ଆମେ ଟିକେ ଟିଫିନ୍ କରିଥିଲୁ। ଭିଡ଼ିଓକୁ ମୁଁ ଏଇଠି ଆରମ୍ଭ କରୁଛି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିତରେ ରୁବି ମାମା ସବୁ ବସିଛନ୍ତି, ଆମ ଗୁଗୁ ବସିଛି। ଆମେ ହେଇଗଲା ରୁବି। ତ ଆମେ ହୋଲ୍ ଫ୍ୟାମିଲି ସମସ୍ତେ ଯାଉଛୁ ଆମ ଘରକୁ। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ହେବାର ଅଛି। ତ ଚାଲ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଭାଇ ତୋର ବହୁତ, ତୁ ତ ଯାଇନୁ ପାଖାପାଖି 10-12 ବର୍ଷ ହେଇଯିବ ନା?
ବେଶୀ ହବ।
ମୁଁ ଯାଇଥିଲି ତ ମଝିରେ 3-4 ବର୍ଷ ତଳେ ଯାଇଥିଲି ନା।
ମୋର ହଁ ପାଖାପାଖି 15 ବର୍ଷ
ନା ବାପା ବି ଯାଇନାହାନ୍ତି। ମୁଁ ଯେତେବେଳେ ଯାଇଛି,
ବାପାଙ୍କର ବି ସେତିକି 15 ବର୍ଷ ହବ ନା।
ହଁ ବଡ଼ ବାପା ଯିବା ପରେ ପରେ ତ କେହି ଯାଇନ, ଖାଲି ମୁଁ ଯାଇଥିଲି।
ମୁଁ ଯାଇଛି ଏଇଥରକ ଯାଇଛି।
ତ ଅପଡେଟ୍ ପକେଇବା, ଗୋଟେ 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 ପକେଇବା। ଆମେ କେଇଠି କେଇଠି ପହଞ୍ଚିଲେ ପ୍ରପର କୋଉ ଜାଗା ଆମର ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖେଇବି। ବଡ଼ ଗୋଦାମଟା ଏଇଟା ଗୋଟେ। ଆମ ଗୋଗୋ ଶୋଇଛି
କାହିଁକି ବଡ ଏଇ ବଡ ମା ବଡ ମା।
ଟିକେ
ଏଟା କି ମାର୍କେଟଟା?
ଷ୍ଟେସନ ଛକ। ଟିକେ ଆମର ଗାଡ଼ି ବନ୍ଦ ସ୍ଲୋ ଚାଲିଲା ବେଳକୁ ଉଠି ପଡୁଛି।
କୁଟୁଲି ଦେଖ ଦେଖ କୁଟୁଲି, ସେ ତ ଦେଖୁଛି ବାହାରକୁ ବାହାରକୁ।
ଟିକେ ଟିକେ ଗାଡ଼ି ସ୍ଲୋ ମାନେ ଉଠି ପଡ଼ିବ ସେ।
ଶ୍ରାବଣୀ।
ଆଉ ଟିକେ ଫୋନଟା ଭାଇ ଇଏ କର, ସିଧା କର, ସିଧା କର। ମୋର ମନେ ଅଛି ମୁଁ ଯାଇଥିଲି ପାଖାପାଖି ହବ 3-4 ବର୍ଷ ତଳେ। ତ ତାପରେ ମାନେ କେହି ସୁଦ ଫୁଦ କର୍ମ ହେଲା ଆମେ ଯାଉ। ତ ଆମେ ଯୋଉ ବଡ଼ ବାପା ଚାଲିଗଲା ପରେ ଆମେ ଆଉ ଟୋଟାଲ ଆମେ ଯାଇନାହୁଁ କେହି ବି। ମାମା ଯାଇଥିଲା ମଝିରେ ଥରେ,
ମୁଁ ଯାଇଥିଲି, 4 ଦିନ ରହିକି ଆଇଛି।
4-5 ଦିନ ଯାଇ, ସେ କ'ଣ ଗୋଟେ ପୂଜା ହେଇଲା ମାମା ଯାଇଥିଲା।
ହୁଁ।
ତା ବାପା ଯାଇନାହାନ୍ତି ବହୁତ ବର୍ଷ, ବହୁତ ବର୍ଷ ପରେ। ସେ ବି ଗୋଟେ ମାନେ
ବାପା ଆଜି ଗଲେ ଦେଖିଲେ କାନ୍ଦି ପକେଇଥାନ୍ତେ।
କିଛି ହେଲା, ହଁ ତୋତେ କିଏ ଧରୁନାହାନ୍ତି ତାକୁ, ସିଏ ତାର କହୁଛି ମତେ ଟେକି ବାହାରକୁ ଦେଖାଅ। ଧ ଧ ଧ ଧ, ତାପରେ ଟେକି ବସା ତୁ ମତେ ଟେକି, ମତେ ଟେକ, ମତେ ଟେକିକି ବାହାରକୁ ଦେଖାଅ।
ହଁ, ଦେଖ
ବାହାରକୁ ଦେଖିଲେ ତାର ଖୁସି।
ତା ସ୍ୱେଟର ଟୋପି ସବୁ ଖୋଲି।
ହେଇଛି।
ଗାଡ଼ି ମଟର ସବୁ ସେ ଦେଖିବ। ଆଉ
ହଉ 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 ହଉ।
କଣ କଥା କହିଥିଲୁ ଗୋଟେ?
କୋଉଠି ଯାଉଛୁ? କୋଉଠି ଯାଉଛୁ ଲୋ ବୁଢୀ?
ବୁଢୀ କେଇଠି ଯାଉଥିଲ ମା?
ବୁଇ ଛୁଆ କେହି ଯିବ କି? କହୁଛି ମୁଁ ଆମ ଘରକୁ ଯାଉଛି।
କ୍ୟାମେରା ଦେଖି ବେଶୀ ହଉଛି।
ତ ସେଥିପାଇଁ ଆମେ ଯାଉଛେ ଆଉ।
ସର୍ଟ ଭିଡିଓ କରୁଛ। ତା ହାର ଗୁଡାକ ସିଧା କର ତ।
ହାଡ଼ ଗୁଡ଼ା ସିଧା ଅଛି।
ତ ସବୁ ସିଧା ଅଛି।
ମାନେ ଏପଟ ସେପଟ ସେମିତି କଣ ଗାଡି ପାଖକୁ ଗାଡି
ରୂପସା ହଳଦିଆ, କୋଲକାତା, ରାଣୀଗଞ୍ଜ, ଖଡ଼ଗପୁର। ତ ଆମେ ଜଳେଶ୍ୱର ପହଞ୍ଚି ଗଲେ।
ଜଳେଶ୍ୱର ଏଟା ଖଡଗପୁର କୋଲକାତା ରୋଡ।
ଆଉ ଗୋଟେ ବୋର୍ଡ ଥିବ ବୋଧେ ତାର
ବଡ ସେଠି ଅଛି, କେଠି କହନି, ସେଠି ଟର୍ନିଂ କଟିବାନି ନା, ସେଇଠି ଗୋଟେ ଅଛି ଜଳେଶ୍ୱର।
ଏଇଠି। ହଁ,
ଟୋଲଗେଟ୍ ଆଇଲାଣି, ତୁ ଶୋଇଛୁ?
ସିଏ ତାର ଶୋଇଛି।
ତାର କଟୁଛି।
କଟିଯିବ। ବାସ୍, thank you, thank you.
ହଁ, ହେଇଛି ହେଇଛି ହେଇଛି। Thank you, happy journey.
ହେଇଗଲା କାମ। ଯୋଉଟା ଡର ଥିଲା।
ଏଟା କେତେ ଟଙ୍କା ଗୋଟେ? ସେଠି ଆମେ ପହଞ୍ଚି ଗଲୁଣି ଆମ ଲଖନା ଯେଠି ଆମେ ପୁଣି ସଲପଟ ହାଟ ସଲପଟା ସେଇଠି ଆମେ ଅଛୁ ଏବେ। ଏଇଠି ଛକ ବାହାର ଅଛି, ମିଠା ଫିଠା ଟିକେ କିଣା ହଉଛି, ତାପରେ ଆମେ ଯିବା। ତା ଭିତରେ ଆମ ଗୁଗୁ ବି ଉଠି ପଡ଼ିଲାଣି। ସେ ଟିକେ ଖାଲି ଗାଡ଼ି ବନ୍ଦ ବେଳକୁ ଉଠି ପଡୁଛି। ପାଗିଳି, ତୁ କାହିଁ ଉଠି ପଡୁଥିଲ? ଗାଡ଼ି ବନ୍ଦ ହେଲେ, ଆଁ ଗାଡ଼ି ବନ୍ଦ ହେଲେ ସେ ଉଠି ପଡୁଛି।
ଗାଡି ବନ୍ଦ ହେଲେ ଉଠିବ।
ରୁବି ତାର ଶୋଇଯାଇଛି, ଆଁ କରି ଶୋଇଥିଲା।
ତା ଦିଟା ଗୋଟେ ଝୁଙ୍କେ
ଗୁଗୁ, ପୁଚି, ଆ ପୁଚି,
ଝୁଙ୍କେ ନେଇ ଦେଖୁଛି, ଡାକୁଛି ଏ ବୁଢୀ
ପୁଚି, ଫୋନଟା କ୍ୟାମେରା ଫ୍ରଣ୍ଟ କ୍ୟାମେରା କରିଦେନା, ଅନେଇବ।
ବୁଢୀ। ତାଙ୍କ ଛକ ବାହାରିବ ଛକ।
ରାସ୍ତା ସବୁ ଭଲ, ଆମ ଛକ ଏଇଟା। ରାସ୍ତା ସବୁ ଭଲ ହେଇଗଲାଣି। ମାନେ ଏଇଟା ଆମ ଗାଁ ଭିତରକୁ ପଶିଲେ,
ସେ ମନା କରୁଛି
ଆମେ ଆମ ଗାଁ ଭିତରକୁ ପଶିଲେ ଏଇଟା।
ପଛକୁ ଟିକେ।
ଏଇଠି ତ ସେଇ ସାଇକେଲ ଦୋକାନ ଅଛି ଆଉ, କିନ୍ତୁ ବନ୍ଦ ଅଛି।
ଏଇପଟେ ଦେଖ, ତୋ ବାପା ଭିଡିଓ କରୁଛି।
କିସ ହେଲା? ସେ ନେଇକି ଆସୁନି ବାଉଁଶ।
ସେ ରିକ୍ସା ନେଇକି ଆଉଛି, ରହିତା।
ଭାଇ ଭାଇ ଭାଇ, ଏ ସାଇକେଲ ଦୋକାନ ମନେ ଅଛି ନା? ଏଠି ସେ ସାଇକେଲ ଦୋକାନ କିନ୍ତୁ ବନ୍ଦ ଅଛି। ଆଉ ସାହାଡ଼ା ପିନ୍ ତାର ଗୋଟେ କିଳା ବାହାରିଛି।
ପିଳାଟା ବାହାରିଛି ବାହାରେ ପୁରା।
ତାର ଗୋଟେ କିଳା ବାହାରିଛି, ବଡ କିଳାଟେ।
ଗଡେଇଆ। ଏଇ ପରା, ଏଇ ଦେଖୁନୁ, ଚାଲି
ଗାଁ କିଛି କିଛି ଖାଲି ରାସ୍ତାଟା ଯାହା ହେଇଯାଇଛି।
ମା ଲୋ, ମୋ ଛୁଆ ଲୋ, ମୋ ଛୁଆ ଓ।
ଆମ ଗାଁ ବି ସହର ସହର ବାସୁଛି କହୁନୁ।
ନା, ଏବେ ଟିକେ ଗାଁ ଟିକେ ସହର ସହର ବାସିଲାଣି ଟିକେ ଟିକେ।
ହେଲେ ଆଗରୁ ଏ ଯୋଉ
ମାନେ ଖାଲି ରାସ୍ତା ହେଇଛି, ବାକି ଦି ପଟ ସାଇଡର ଯେ ଗଛ ଲୋକ ନା ଲୋକ ପକ୍କା ଘର କରିଗଲେଣି, ପକ୍କା
ଏଇ ବାଟରେ
ଏଇ କାନ୍ଦ କାହିଁକି?
ଘର।
ଏ କାନ୍ଦ କାହିଁକି, କାନ୍ଦ କାହିଁକି? ଏ ଦେଖୁନୁ, ଆଇଲେ ଆଇଲେ, ଗାଡି ଚାଲିଛି ନା।
ଗାଡ଼ି କଣ ଚାଲିଛି? ଏଇ
ସେ କହୁଛି ଏର ଗାଡି ଚାଲିଲେ ହବନି,
ଜୋର ଦରକାର ହାଫ ବଜାର ଆସିବ।
ଆଉ ଦୂର ଦରକାର। ବାବା,
ଓ ଟୋଟୋ ଟୋଟୋ ପଳେଇଲା, ଟୋଟୋ ଆଗକୁ ପଳେଇଲା। ଏଇ ତ ସିଷ୍ଟମ ଆଉ ଗୋଟେ ଗାଡି ଆଇଲା ବେଳକୁ ଆଉ ଗୋଟେ ଗାଡି ଆସୁନି।
ଗୋଟେ ଗାଡି ଆଇଲା ଆଉ ଗୋଟେ ଗାଡି ଯାଉନି।
ଗାଁ କେଉଁଠି ଆଉ ସହର ହେଲା ଭାଇ? କେତେ ଯାଏଁ ପଛେଇବା
ଏଇ ତ
ପଛେ ପଛେ ଯିବା, ଘର ଧରିବା। ଆଉ
ଭଗବାନ।
ହସି ଗୀତ ଶୁଣିକି
କିଏ ତାର ଫୋନ କଥା ହେଇକି ଚାଲିଛି
ନୂଆ ନୂଆ ପଟେଇଛି ବୋଧେ କାହାକୁ କଣ।
ନା। ଗାଁ ରାସ୍ତା ଆଉ ଟିକେ ଚଉଡ଼ା ହେଲେ ଭଲ ହୁଅନ୍ତା।
ହୁଁ,
ସେ ବି ଏତେ ଜାମରେ ବି ଗୋଟେ ହାତ ଛାଡୁନାହିଁ।
ଏଇ ତ ଲୋକ ବାଡ ବସେଇ ଦେଇଛନ୍ତି, କିସ କରିବ ଆଉ।
ଏଇଠି ଜାଣିପାରୁନୁ
ହଁ
ସେଇଠି, ଏଇଠି ବାଙ୍କିବ, ଡାହାଣକୁ।
ଡାହାଣକୁ, ଡାହାଣକୁ।
ହଁ, ସେଇଟା
ଏଇ ଗୋଟେ ତ
ହୁଁ
ଯାହା ମଉସା ଆମର ଯାଇ ସେଠି ରହିଛନ୍ତି। ଇଏ ଯୋଉ ଜାଗାରେ ରହି କଥା ଏଇ ଲୋ ମାଇଟି ବେଶ କଥା ଭିଡିଓ।
ହେଇଲୋ ଏ ଭାଇଲୋ, ଏଇ ଗଡିଆରେ ବା ମାଛ।
ବାଁକୁ।
ଏଇଠି
ଏଇଠି ବାଁକୁ ସେପଟକୁ ଗୋଟେ ମନ୍ଦିର ଅଛି, ସେପଟକୁ ମନ୍ଦିର ଅଛି,
ମନ୍ଦିର ତ ଏଠି। ହଁ,
ବାଁକୁ, ଠିକ। ତୁ ଯା।
ସେପଟକୁ ମନ୍ଦିର ଅଛି।
ଏଇଟା ମନ୍ଦିର ନା?
ହଁ,
ମନ୍ଦିରଟା ସେଇପଟେ, ସେପଟେ
ଏ ପ୍ୟାଣ୍ଟଟା ଖୋଲାନି,
କାହିଁକି
କେଇଠି ରହୁଥିଲେ ଦେଖିଲ?
ତା ଗରମ ହଉଛି।
ଆଁ, ମଉସା କେଇଠି ରହୁଥିଲେ?
ହଁ, କୁହନି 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 କୁହନି।
ଖତରନାକ ଜାଗା।
ଏ ଜାଗା ବାବା, ତମ ଘରକୁ ଆହୁରି।
ଏଇପଟେ ପୋଖରୀ, ଏଇ ଦଳ ଗୁଡା ମ୍ୟାକ୍ସିମମ୍ ଦଳ ଏଇଭଳିଆ ସବୁ।
ହଁ,
କେଇଠି ରହୁଥିଲେ?
ଏ ଲୋକ ଯାଇ ଘର ଯେ କରିଛନ୍ତି କେନ ଆଣି ଗାଡି ମଟର ଆଣନ୍ତି, କାରଣ ବାଲି ସିମେଣ୍ଟ ଆଣୁଛନ୍ତି କେନ କିଆଣି।
କାର ଆସିଲା ମାନେ ତ ଭାରି ହଇରାଣ ହେଇଯିବ।
ବଡ ଗାଡି ଜମାରୁ ସେ ଇଏ ଆଣିଛୁ।
ଆଗକୁ ଯା, ଆଗକୁ ଯା, ଡାହାଣକୁ,
ଆଉ କଣଟା
ଡାହାଣକୁ ଯାଇକି ବାଁକୁ।
ଏଇଟା ତାଙ୍କ ଘର, ପୁରୁଣା ଘର।
ଏଇଟା ଆମର ଆଉ ଜଣ
ସେପଟେ ପୁରୁଣା ଘର ଥିଲା। ଏଇଟା ଟିକେ ପିନ୍ଧି ଦିଅନି, ପ୍ୟାଣ୍ଟଟା ଖୋଲି। ଏଟା ଆଉ ପିନ୍ଧା ନା, ଥାଉ, ଘର ହେଇଗଲା।
ହେଲା। ଏଠି ଆଉ ଗୋଟେ ଦୋକାନ ହେଇଯାଇଛି।
ଦିଟା ଖରା ଖୋଲି
ଏଇଠି ଯାଇକି ବାଁକୁ, ବାଁକୁ,
ସେଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ହେଇଗଲା।
ଏଇଠି ବାଁକୁ।
ଇଏ ବାବା ଗୋଡ ତାର ପୁରା କେତେ ଇଏ ହେଇଗଲାଣି।
ତ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ଆମ ଘରଟା ସେ ଆଗରେ ସେଇଠି। ଚଲୋ। ହଁ, ସେଇଠି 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 ଥାଅ, ସେଇଠି ଥାଅ। ରାସ୍ତା ଠିକ ମନେ ଅଛି ଆମର।
କହିକି।
ନା ନା, ବାପାଙ୍କର ହିଁ ମନେ ଅଛି। ଭାଇ ଭାଇ ଭାଇକି ପଡ଼ିତେ ଯାଇ ସେଇଠି ନାଚି ନାଚି ଗାଇବ। ଏଇଟା ଆମର ଏଠି, ଏଇଟା ହଉଛି ଆମ ବଡ ବଡ ବାପା ଘର, ସେଠି ସାନ ବଡ ବାପା ଘର।
ଶାଢୀ ମିଳୁଛି ନା ଆଉ କିଛି ମିଳୁନାହିଁ?
ସବୁ ମିଲେଗା, ସବୁ ମିଳିବ,
ଶାଢୀ କିଛି ମାଡ଼ ସବୁ ମିଳିବ।
ସବୁ ମିଳିବ।
ମହୁଲି ମିଳୁଛି, ହାଣ୍ଡିଆ ମିଳୁଛି, ସବୁ ମିଳୁଛି। ଖାଇକି ଆଇବ ତାର ଯାଇ।
ଏଠି ଲେମନ ମିଳୁନି ଆଉ।
ଏଇଟା କି ଫୁଲ ଗଛ? ଏଇଟା କି ଫୁଲ?
ସେଟା ଗୋଟେ କିସ ଫୁଲ?
କି ଫୁଲ ଏଇଟା?
ଅବଶ୍ୟ ଏଟା କି ଫୁଲ ଗଛ?
ଏଇଟା କି ଫୁଲ ଗଛ?
କିସ ଗୋଟେ।
ଗଛ ନଗେଇ କହୁଛି କିସ ବୋଲି।
ରୋଷେଇ ଚିକେନ।
ଭିଡିଓ କରିଦଉଛି ଏସବୁ ନା।
ହଁ, ମାସ ଆର ପଟୁ ଆମର ଏଇଟା ଆମର ମାନେ ବଡ଼ ବଡ଼ବାପାଙ୍କ ଘର, ଏଇଟା ସାନ ବଡ଼ବାପାଙ୍କ ଘର ସେପଟେ। ରୁବି ବି ସେଇଠି ଅଛନ୍ତି। ଏମିତି ଏମିତି ପାଖକୁ ଭିଡ଼ିକି ଘର। ରୁବି ବି ଏଇଠି ଅଛନ୍ତି। ଚୁଇଁ ଆ ଆ କାନ୍ଦିବ, କାନ୍ଦିବ ନା?
କଣ କହୁଛି?
ସେ କହୁଛି କାନ୍ଦିବ।
ଇଏ କିଏ?
ଦେ, ତୁ ଏରକମ ଫଟୋ ଉଠଉଛୁ।
ହଁ,
ମୁଁ ଗାଧେଇନି କିଛି ନା।
କିଏ ମନା କରୁଛ ଗାଧେଇବା ପାଇଁ?
ସେଟ୍ ଲୋକ। ମୋ ବଡ ମା ସେଟ୍ ଲୋକ କହ ହେଲା।
ହଁ, ଦେଖିବା ଛାତ ଉପରକୁ ଯିବା।
ମୁଁ ଗାଧେଇ ପଡେ ମା।
ଗୋଟେ ସବୁ ଆଗରୁ ପୁରାପୁରି ମାନେ ପୁରା ଗାଁ ପୁରା ଯେମିତି ମଫସଲ ଗାଁ ଥିଲା ଆଗରୁ। ଏଇଲୋ ବାବା, ଛାତ ଉପରେ କୁକୁଡ଼ା।
କୁକୁଡ଼କୁ
ଏଠି ଇଏ ଅଛି, ବାଜିବ ଝୁଣ୍ଟିବ।
ଆଇଲୁ ଆଇଲୁ ଆଇଲୁ। ଆକୁ ମାରାମାରି କରିବି କି ଆଜି?
ନା ନା, ତାକୁ ସେ ରଖିଛନ୍ତି। ଷଣ୍ଡାଟା ତାକୁ ରଖିଛନ୍ତି ତ କୋଉ ମାରିବେ। ଷଣ୍ଡା ମାନେ ଯୋଉ ଷଣ୍ଡା ମାନେ ଗଞ୍ଜା ନା?
ଥଣ୍ଡା ମାନେ କଞ୍ଚା ନୁହଁ, ଇଏ ଥଣ୍ଡା କୋଉଟା? ଏଇଟା କାକୁଡ଼ିଟା।
ଏଇଟା ଆମର ବଡ଼ା ପାହାଡ଼, ବଡ଼ ବଡ଼ା ପାହାଡ଼, ଏଇଟା ସାନ ବଡ଼ ବାବା। ତ ଏଇଠି ମୁଁ କହୁଛି ପ୍ରପର ଆମର ଯେଉଁ ଘର, ମାନେ ଆମେ ସିନା ଏଇଠି ଦୀର୍ଘ 30 ବର୍ଷ 40 ବର୍ଷ ହେଲା ଆମେ ଯାଇ ସେଠି ଯାଇ ରହୁଛୁ। ବାପାଙ୍କର ବାହାଘର ବି ସେଠି ହେଇଥିଲା। ତ ଆମର ହେଉଛି ଲଖନାଥ। ଲଖନାଥରୁ ଆସିବାକୁ ପଡ଼ିବ କେଉଁଠି? ସୋଲପୁଟ, ସୋଲପଟା, ସୁନାକଣିଆ। ଆମର ଏଇ ଗାଁର ନାଁ କିସ? ସୁନାକଣିଆ ଗାଁ। ସୁନାକଣିଆ ଗାଁ ନା ଆଉ ଯୋଉ ସାଉଡ଼ାପିନ୍ ଗାଁ? ସାଉଡ଼ାପିନ୍, ଲଖନାଥର ସାଉଡ଼ାପିନ୍, ସୁନାକଣିଆ ପାଖରେ।
ଲଖନନାଥ ସାଡ଼ା ପିନ୍ ସଇଲା।
ଆଉ ଆମର ଏଇ ସୁନାକଣିଆ ହାଟ ବି ଏଇଠି ହୁଏ। ମୁଁ ଛୋଟବେଳେ ଆସିକି ବହୁତ ଥର ଯେତେବେଳେ ରହିଛି, ସୁନାକଣିଆ ହାଟ ପ୍ରବଳ ବହୁତ ବଡ଼ ହାଟ ହୁଏ ନଦୀ ପାଖରେ ସେଠି। ଆଉ ଯୋଉ ଆମ ବଡ଼ ବଡ଼ ବାପା ଦୋକାନ ଫୋକାନ ଲଗାନ୍ତି।
ସେଇଠିକି ଆମେ ଯାଉଥିଲୁ ଟିଭି ଦେଖିବା ପାଇଁ, ତାଙ୍କ ଘରେ ଟିଭି ବି ଲାଗିଥିଲା ହେଲା।
ହଁ,
ସେଇ ଘରେ ତାଙ୍କର
ଏଇଟା ସବୁ ଆଗରୁ ସବୁ ପୁରା ଜଙ୍ଗଲ ମାନେ ଥିଲା ଖାଲି। ହଁ, ଘରେ ଥିଲା ନା ଏଠି ଖାଲି ଗଛପତ୍ର ଥିଲା।
ଘର ଥିଲାନି, ଏ ମାନେ ଗଛ ପତ୍ର ଜଙ୍ଗଲ ଥିଲା, ପଟାସ ଫଟାସ ଆସୁଥିଲା।
ହଁ, ସେଗୁଡ଼ା ସବୁ ସେ ତାଙ୍କର ସେଇଠି ଯେ ଘରଟା, ସେଇଠିକି ଆମେ ଯାଉ ଆଗରୁ ଛୋଟବେଳେ ଆସନ୍ତି ଟିଭି ଦେଖିତେ ଆସୁ। ଆମେ ଆରି ଭଳିଆ ହେଇଥିଲି, ତୋ ଭଳିଆ ମୁଁ କୋଚାଳ ଦିନ ଆଉଥିଲି, ବୁଝିଲୁ? ତୋ ବାପା କେଇଠି ଗୁଜୁରାଟ ନା କେଇଠି ଅଛନ୍ତି? ଗୁଜୁରାଟ।
ରାଜୀବ କଣ କହୁଛି,
ବାহ, ଛାତ ଉପରେ ସବୁ ଘଷି ଶୁଖାଇଛି, ଯାହା ହଉ ବଢ଼ିଆ, ଖତରନାକ।
ପୁରା ଇଟା ଟାଣିକି ନେଇଯାଉଛି।
କିସ ଚାଲିଛି ରୋଷେଇ?
ରୋଷେଇ ହଉଛି।
ଚିକେନ ନା ମଟନ?
କଣ ସେ ଦେଖିନି, ଏବେ ତ ନେଇକି ଆଇଲି।
ଓହୋ, ଆମର ଏଠିକା ସବୁଠୁ ଫେମସ୍ ଜିନିଷ ନା ସେ ସରବତ ଦେବେ ଭୁସି ଭୁସି ଦେଇକି। ମୁଁ ଫାର୍ଷ୍ଟ ଟାଇମ୍ ପିଇ ସାରିଲିଣି। ତୁ ସେଠି ଥଣ୍ଡା ପିଇନା। ଏଠିକାର ମେନ୍ ଜିନିଷ ହଉଛି ସରବତ, ସରବତର ଭୁସି ପଡ଼ିଥିବ।
ଆକୁ ଦେଖେ, ଆକୁ ଦେଖେ, କଣ
ଫେର ଲାଗୁଛି।
ଛୁଆମାନେ ଭଲ।
ଏଇ ପରା ଦିଟା।
କେତେବେଳେ?
ଏଇ ଦିଟା ଛୁଆ ବୋଉ ସବୁ ଆଇଛନ୍ତି ଗାଡି ସବୁ।
ଏ ହାରୁ ପାରୁ ତୁମରି ଛୁଆ?
ହଁ, ଏ ହାଡୁ ବାଡୁ ସବୁ।
ଇ ଟିକେ ଦେଖି।
ୟାର ବାହାଘର ହେଇଛି, ୟାର ବାହାଘର ହବ, ସେଇ ପାଇଁ ଆଇଛି ସବୁ କିଣା କଟା କରି ଗାଡି ଗାଡି।
ଏ ଛୁଆ କିଏ? ଘର କଥା
ମୁଟ୍ରା ନାଇଁ।
ହଁ।
ହଁ, ଚିହ୍ନି ହଉନି।
ଚିହ୍ନି ହଉନି ତ, ମୁଁ ତ ଚିହ୍ନି ପାରୁନି। ଆଉ ଏ ଛୁଆ ଦିଟାକୁ ତ ଚିହ୍ନି ହଉନି।
ଠିଆ ହେଇଗଲି।
ଆମକୁ ଚିହ୍ନିବ।
ତୁମର ଜନ୍ମ ହେଇଥିଲ ନିଏ ଯାଇଛି।
ହଁ,
ମୁଁ କେଠି ଜନ୍ମ
ତାପରେ ଜନ୍ମ ହେଇସାରିଲା ପରେ ବି ଆସିଛୁ।
ଆଇଛ।
ହଁ,
ହେଇଲି?
ଆମେ ସବୁ ସେଠି ଜନ୍ମ ହେଲା ନା।
ଆସିଛୁ, ଏଇଠି ରହିଛୁ ବହୁତ ଥର,
ହଁ, ସେଠି ଜନ୍ମ ହେଇଲି। ହଁ, ଦେଖ, ତୋତେ ଚିହ୍ନି ହଉନି।
ଚିହ୍ନିବା ବୟସ ହେଲା।
ବୟସ ବି ହେଇଗଲା।
କେତେ ବୟସ ହେଲା କି ତୁମ?
ମୋର 54 ନା କେତେ ହେଇଛି।
ଆମର କାହିଁ 75 ମୋର।
ମୋ କତୁରୁ ସାନ, ମୋ କତୁରୁ ସାନ।
ଆଚ୍ଛା, ଆମର 75 ହେଇଗଲା।
ମୋର 55।
ତ ଜଣା ପଡୁନାହାନ୍ତି।
ତୁମ ବାବା ଏରକମ ନେଙ୍କାଇ ଘୁରୁଥାଇ, ମୁଁ ଦେଖ।
ଏଇଟା କହିବାର ନଥିଲା,
ଏଟା ଆରମ୍ଭ କରୁଛି।
ଇଏ ଭିଡିଓ କରେ, ଭିଡିଓ ଚାଲିଛି।
ହଁ,
ଏଇଟା କହିବାର ନଥିଲା। ବାପା ଥିଲେ ବୋଲି।
ଏ ଦିଟା ନାମ
ଏଇଟା ଅଡୁଆ କରିଦେଲା।
ରାହୁଲ ରାଜା, ରାହୁଲ ରାଜା।
ଦେଇଙ୍କ ନାମ ଦେଇଛି।
ଛୁଆ ଗୁଡ଼ା ବି ଦେଖତେ ଭଲ।
କିସ କର? ହଁ, କିସ କରନ୍ତି?
ଇଏ ଭିଡିଓ କରେ, ଟ୍ୟୁସନ କରେ, ସିଏ ଗୋଟେ କମ୍ପାନୀର ଅଛି।
ପଳେଇ।
ଡରୁ।
କମ୍ପାନୀର।
ମୋ ସାନ ବଡ଼ା ବଡ଼ା ବାପା ଡାକିଲ?
ହଁ,
ମୋର ଦୋକାନ ଅଛି ବଡ଼।
ହଉ।
ବାହା ଲୋକଟା ଆକ୍ସିଡେଣ୍ଟଟା କରିଦେଲା।
ସେଇ ବାହାନଗା କତରୁ ଆମର 7 କିଲୋମିଟର ଘର।
ଜିନିଷ ସବୁ ଯାଉଥିଲା ଘର ନା, ସେଠି ଯାଇପାରିଲିନି ଆଉ ଦେଖି ଯିମି ଯିବୁନି। ମୁଚକା ବି ଲୋକ ପୁରା ଡରେ ସେଠି। ଭୂତ ହେଇଛି ଯେ, ଭୂତ ହେଇଛି ଯେ।
ହଁ, ଭୂତ ନାହିଁ, ଲୋକ କିନ୍ତୁ ମନର ଭୟଟା ଅଛି ସେଠି, ଅଛି କିନ୍ତୁ ସେଠି।
ତ ଆଉ ରୁହନ୍ତି ନାହିଁ ନିଜେ।
କେତେ ଲୋକ ମରିଥିବେ।
ବହୁତ ଲୋକ, ତଥାପି 1000 ଉପରକୁ।
ହଁ, ପୁତୁଳା ହେଇ ଚାଲିଛି।
ମୋ ସାନ ବଡ଼ା ବାପା ସେ ଛୁଆମାନଙ୍କୁ ଭାରି ଭଲ ପାଆନ୍ତି। ଆଉ ବଡ଼ା ବାପା ତ ନାହାନ୍ତି।
ନାତୁଣୀ ହେଇଛି ଏବେ।
ଗୋଟେ କଥା, ଗୋଟେ କାହିଁକି 10ଟା କୁହ।
ବାଲିଗୁଣ୍ଡା ଦେଖି
ନିଜେ ରହିଲା, କହିଲା ମୋର ଭଲ ଲାଗୁଛି ରହିବି।
କେବଳ ଚାହା ପାଇଁ ରଖାହେଇଛି ଏମାନଙ୍କୁ।
କେତେ ବଡ।
ସେଠି ଆମର ଲୋକ କିଏ ଛୁଆ ତ ଭୁବନେଶ୍ୱରରେ ରୁହେ,
ସକାଳେ କେତେ ଥର ଚାହା ହଉଛୁ ଦିନ ସାରା?
ହୁଁ
ଆଉ ଏଇ ସାନ ପୁଅ, ମୁଁ, ବୋଉ,
ତିନି ଥର ଚାହା।
ହୁଁ
ଆଉ ସାନ ପୁଅର ବୋଉ, ନାତୁଣୀ ଗୋଟେ ହେଇଛି।
ହୁଁ
ଖାଲି ଚା।
ଏ ବଡ଼ ପୁଅର ବାହାଘର ହବ।
ହଏ,
ପୁରୀରେ ତ ଗୋଟେ ଦେହକୁ ବିକିଥିଲେ ନା ତାକୁ ମୋ ଭାଇ ବିକିଦେଲା ୟାକୁ,
ଖାଲି ଖାଲି ଚାହା ପରା।
ହୁଁ।
ତାହାରି କତୁ ତାକୁ ଫେରେଇବା କିଣିବା।
ଏଇଠି ତିନି ଚକି ଅଛି। ସେପଟକୁ ଗଲେ ସେପଟେ ସବୁ ଆଦିବାସୀ ଲୋକ ସେପଟେ ସବୁ ରୁହନ୍ତି। ଆମର ଏଇଠି ଆଉ ଏ ଟ୍ୟୁବୱେଲଟା ଯେ, ଟ୍ୟୁବୱେଲଟା ଛୋଟବେଳେ ଆହୁରି ମାନେ ଡେଙ୍ଗା ଥିଲା। ସେ ମାଟି ଉପରେ ରାସ୍ତା ହେଇଗଲାଣି ତ ସେଠି ସେ ଟ୍ୟୁବୱେଲଟା ଛୋଟ ହେଇଗଲାଣି।
ବହୁତ
ମାନେ ଏଇ ଦୋକାନଟା ଥିଲା ଏଠି, ଦୋକାନଟା ବି ସେରଙ୍ଗ ଅଛି।
ସିଏ ଆହୁରି କହିବ ହଁ ଭାଇ, ସିଏ ଖୁସି ହେଇଯିବେ ଏମିତି ଗାଁ ଦେଖି, ଫରେନର ଗୁଡ଼ା ନୁହେଁ କି?
ଫରେନରଙ୍କୁ ଡାକି ଆଣୁ, ସେ ପୁରା ଖୁସି ହେଇଯିବେ।
ଯିବା ଚାଲୁନ ସିଆଡ଼େ।
କେଡ଼ି ସେଠିକି ସେଠିକି ସେଠି ଯା।
ହୁଁ, ଦେଖିଛୁ ଗୋରୁ ନାଚ ହଉଛି।
ମାଙ୍କଡ଼ ସେଠି ହଲୁ ତାର ଫାର ସବୁ ପୁରାପୁରି। ଆମର ଗୋଟେ ମାଙ୍କଡ଼କୁ ହନୁ କୁହନ୍ତି, ହନୁ। ସିଏ କହିବେ ହନୁ ଆଇଛୁ।
ବୁଲିବ, ଖାଲି ବୁଲିବ, ଶୁଇ ନେଇକି ଯା, ଶୁଇ ପଡ।
ସିଏ ଆଇଛି ତା ଭିଟା ମାଟିକୁ ନା ମା, ସିଏ ତା ଭିଟା ମାଟିକୁ ଆଇଛି।
ଦେଖୁଛି, ଖାଲି ବୁଲିବ, ଖାଲି ବୁଲିବ,
ରୁବି ଆଇଲା ନା ଟିକେ ଆଇ।
ଖାଲି ବୁଲିବ, ଖାଲି।